ସେ ନଉନଥିଲା, ପଳେଇଥିଲା। ଠାକୁରଙ୍କ ଘର ଥରେ ପଳେଇଥିଲା। ମୁଁ କହିଲି, ନା ନା, ମୋର ପସନ୍ଦ ନାହିଁ, ମୁଁ ସେଇଟା ହିଁ ନେବି। ବୋଉ, ଯେତେବେଳେ ଯୋଉ ଅମଳରେ ଲୋକଙ୍କ ଘରେ ଡିବି ନଥିଲା, ତୁ ତମ ଘରେ ଡିବି ଲଗେଇକି ଆଉ କାହା ଘରକୁ ଯାଉଥିଲୁ ନିଆଁ ଆଣିବାକୁ?
ପଥରକୁ ପଥର ଘଷିକି ନିଆଁ ଲଗେଇ ଦଉଥିଲେ।
ତୋ ବାପା ବୋଉ ଲଗାଉଥିଲେ?
ଏଇଟା କଣ ବାପା? କୁଆଁର ପୂର୍ଣ୍ଣିମା ପାଇଁ ବାପା ଦେଲେ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ଆମ ଘରେ କ'ଣ କରୁଛନ୍ତି, ପିହୁ କ'ଣ କରୁଛି, ଚାଲ ମୁଁ ସମସ୍ତଙ୍କୁ ସେୟାର କରୁଛି, ଆସ।
ରୁହ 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 ରୁହ, ଆଗେ ମୋଟୁ ଖାଇତେ ଦିଅ ସକାଳୁ। ସେ ଅନଉଛି କେମିତି ନେଲ, କେମିତି ଅନଉଛି। ଇଏ ସବୁ କ'ଣ କରୁଛନ୍ତି? ମୋତେ କ'ଣ ଆଜି ଖାଇତେ ଦଉନାହାନ୍ତି।
ତାକୁ ନ ଖାଇବାକୁ ଦେଇକି ବାଟ ଅଛି। ସିଏ ଆଗ ଖାଇବ, ତାପରେ
ସମସ୍ତେ ଖାଇବେ।
ନେ, ଖା। ଆଜି ଯିବା।
ଚାଲୋ।
କହୁନୁ, ଆଜି ଆମେ ମୁଢ଼ି ଟିକେ ଖାଇବାକୁ ଇଚ୍ଛା ହଉଛି, ମୁଢ଼ି ବାଲା ଆସୁନାହାନ୍ତି। ମୁଢ଼ି ବାଲା ଯାଇକି ସକାଳୁ ସକାଳୁ ଆମ ଦାଣ୍ଡକୁ ପଳେଇ ଆଇଲା ମୁଢ଼ି ବେପାରୀ। ସେ ସାଙ୍ଗେ ସାଙ୍ଗେ ପିଉ ଯାଇ ପହଞ୍ଚିଗଲା। ଆଉ କି ମୁଆଁ? ମୁଢ଼ି ମୁଆଁ କି?
ଖାଇବୁ ତ?
ତୁ ଯଦି ଖାଇବୁ ରଖ।
ମତେ ଦିଅ।
ଗୁଡ଼ିଆ ଘର ଏକରେ ମୁଢ଼ି କିଣା ହେଲା, ଦ୍ୱିତୀୟତଃ
ଆମ ଘରେ ଡେଲି ଆଗରୁ ହୁଏ, ବଡ଼ ବଡ଼ ବଢ଼ିଆ କରେ।
ଡବା କଣ ଆସ୍ତେ ଆସ୍ତେ ଦିନକୁ ଦିନ କାଟି ଦଉଛ ନା କଣ?
ସେ ଦା ଦଉଛନ୍ତି ପୁରା ଫୁଲ କରିକି ଦିଅନ୍ତି।
ନାଇଁ, ଆଗରୁ ଗୋଟେ ବଡ଼ ଡବା ଦଉଥିଲ ନା କଣ ବା? ଛୋଟ ହେଇଗଲାଣି।
ସେ ଡବା ଗୁଡ଼ା ମାନେ ଫାଟିଗଲାଣି ବୋଧେ। ନା, ଯେତେ ଦଉଛନ୍ତି ଦିଅ, ଦା ଫୁଲ କରିକି ଦବାର ଅଛି। ସେଇଦିନ ଜଣେ ଆଇଥିଲେ ମୁଢ଼ି ବାଲା, ସିଏ ଆସୁନଥିଲେ, ତା ସହିତ ଝଗଡ଼ା କରିଦେଲେ। ସେ ପୁଅ ଆସିଲେ ଫୁଲ କରିକି ଦିଏ, ତମେ ଦଉନ। ସେ
କହିଥିଲୁ ଗୋଲାପ ଜାମୁ ଖୋଜୁଥିଲୁ ନା କଣ?
ହଁ, ସେ ଗୋଲାପ ସିଏ କଣ ଗୋଟେ ମାନେ ଟାଣିଆ ଟାଣିଆ।
କାଇଁ ଗୋଲାପ ଜାମୁ କାଇଁ?
ଓ, ଏଇ ତ ଅଛି।
ନାଇଁ ନାଇଁ ନାଇଁ, ସିଏ ନରମ ନରମ ଯୋଉଟା ସିଏ ନୁହେଁ।
ନରମ ନରମ ଗୋଲାପ ଜାମୁନ ନୁହଁ ବା, ଆଗ ଯୋଉ ଏମିତି ଆସେ ନା।
ସେ ପୁରା ସଫ୍ଟ ସଫ୍ଟ ହେଇଥିବ।
ମିଠେଇ ବାଗିଆ ଆସେ। ହଁ, ସେ ବାହାରୁ ଟିକେ ସେ ଗୋଲ ଗୋଲ।
ସକାଳୁ ସକାଳୁ ପିହୁ ଏଠି କ'ଣ ଭଜା ଫଜା କଟା ସରିଲାଣି, ଭଜା ହବ। ଏଇଟା କ'ଣ କଟା ହେଇଛି? ଓଉ। ଓଉ ତା ଫେଭରାଇଟ୍। ଆଉ ଖଟା ଫଟା, ଡାଲମା ଫାଲମା ଯୋଉ ଯାହା ପକେଇକି କରିଦେବା କଥା।
ଘାଣ୍ଟିଆ କରିଦେଲେ ବି ଖାଇଦେବି ଆଉ।
ହାଁ?
ଘାଣ୍ଟିଆ କରିଦେଲେ ବି ଖାଇଦେବି।
ଓଉ ଖାଇବାକୁ? ହଁ।
ଓଉଟା ଭଲ ଜିନିଷ।
କଖାରୁ ଫଖାରୁ ଥରେ ବୁଟ ଫୁଟ ଆଣୁନା, ଘାଣ୍ଟିଆ ତରକାରୀ କରିବା, ସବୁ ମିଶାମିଶି।
ମାନେ କ'ଣ?
ଘାଣ୍ଟିଆ ଡାଲମା।
ଡାଲମା, ବୁଟ।
ସବୁ ବିଭିନ୍ନ ପ୍ରକାର ପରିବା, ସବୁ ପରିବା, ସାତ ବନି ପରିବା ଆସିଲା। ସାତ ବନି କହ, 11 ବନି ହେଲେ ଚଳିବ, ସବୁ ପରିବା।
ସାତ ସାତ ବର୍ଣ୍ଣ, ମାନେ ସବୁ ପ୍ରକାର ପରିବାଟା ମିଶେଇକି ସେଟା ହବ। ଆଉ କଣ ହେଲା?
ଏଇ ନଡ଼ିଆ କଣ ଏମିତିଆ ବୋଉ, ଟାକରା ବାଗିଆ ହେଇଯାଇଛି।
ସେ ଫ୍ରିଜରେ ରହିକି।
ଇଏ ତ କଣ ଖାଲି ଡେଉଁଛି।
ବୋଉ କଣ କରୁଛି?
କରୋନା।
ବୋଉ, ଯେତେବେଳେ ଯୋଉ ଅମଳରେ ଲୋକଙ୍କ ଘରେ ଡିବି ନଥିଲା, ତୁ ତମ ଘରେ ଡିବି ଲଗେଇକି ଆଉ କାହା ଘରକୁ ଯାଉଥିଲୁ ନିଆଁ ଆଣିବାକୁ? ତମ ଘରେ ଡିବି ଲାଗିଛି, କିନ୍ତୁ ଆଉ ଜଣଙ୍କ ଘରକୁ ଯାଉଥିଲୁ ନିଆଁ ଆଣିବାକୁ।
ଡିବି ଲାଗିଥିବ ନା?
ହଁ, ଆଉ?
ନିଆଁ ଆଣନ୍ତି ସେତେବେଳେ ଆମ ପିଲାଦିନେ। ବୋଉ ଡଙ୍କା ଦେଇ ପଠେଇବ ନହେଲେ ଯାହାର ନ ହେତୁ ଚୁଲି ଲଗେଇଲୁ, ଡଙ୍କା ନେଇକି ଆସିବେ, ନିଆଁ ଡଙ୍କା କାଠରେ ଡଙ୍କାରେ ନିଆଁ ନେଇକି ଯିବେ, ପୁରେଇକି ନଦେବେ।
ନାଇଁ। ଗୋଟେ ଦିନ ଥିଲା ଲୋକ ନିଆଁ ପାଇଁ ବି ହଇରାଣ ହଉଥିଲେ।
ଦିଏ ଆସିଲି, ଏତେ ଏତେ ବଣ୍ଡଲ ହେଲା ଯେତେବେଳେ ଥିଲା।
ଏ ସମସ୍ତଙ୍କ ଘରେ ଦିଆସିଲି ବଣ୍ଡଲ।
ନା, ପଥରକୁ ପଥର ଘଷିକି ନିଆଁ ଲଗେଇ ଦଉଥିଲେ।
ତୋ ବାପା ବୋଉ ଲଗାଉଥିଲେ?
ହାକ୍।
ଆଉ? ଓହୋ। ଏ ଆସିବେ ଭାଇ, କହୁଛ ବାଘ ଗୋଡେଇବ। ସେ ଦେଖିନି କୁଆଡେ ଯାଇଛି, ଦେଖୁନୁ ଛେଳି ଆଇଲେ।
ମଟନ ଆସିଲା ବାଘ, ଏ ଦେଖ ଏ।
ଇରେ ଇରେ ଇରେ, କହୁ ସେ ଦେଖିନଥିଲା, ଚୁପ୍ କିନା ଶୋଇଥିଲା।
ହଁ, ଖାଲି ବାଘ କହିଦେଲେ।
ପାଇଛି।
ହାତ ପୁରା ତ ବଢିଆ।
ହୁଁ?
ହାତ ପୁରା ତ ବଢିଆ।
ମୁଁ ତ ହାତରେ ହିଁ ଉଡ଼େ। ମୁଁ ତମ ସେ ଯୋଉ କଣ ପନିକି ଭଳିଆ ମୁଁ ତା ଦେହରେ ପାରେ।
ଆରେ ବା, ବୋଉର ଚୁଲି ଲାଗିଲା। ବୋଉ, ସେ କଣ ହବ?
ଛତୁ ଭାଜିବି, ଭଜା ଭାଜିବି।
ଛତୁ କାଇଁ?
ସେଇ ପଡ଼ିଛି ତାକୁ ଦି ଚାରିଟା ବଡ଼ ଆଣି ଦେଇଥିଲା ତ ସେ ସିଆଡ଼ୁ ଆଣିଥିଲା।
ଯା ତଳେ।
ଆରେ ହେଇରେ।
ସିଏ ନେଇକି ଯାଉଥିଲେ, ମତେ ଦେଇଗଲେ, କହିଲେ ଖା।
କିଏ?
କୁଆଡ଼େ?
ଏ ସକାଳୁ ସକାଳୁ ମାଗିକି ରଖି ସାଇଲାଣି।
କାଲି ପହର ଦିନଠୁ ମାଗି ରଖିନି।
ଓହୋ ହୋ, ଦେଖିଲ ଛତୁ ଏଠି
ମାଗି କାଇଁ ରଖିବି? ବଡ଼ ମତେ ଦେଇ ଗଲେ।
ଓହୋ।
ଏଇଟା ହେଇଥିଲା, ବୋଉଙ୍କ ପାଖକୁ ଦେଇଦେଲେ ସେଗୁଡ଼ା ସବୁ।
ଏଇଟା?
ହଁ, ସେଟା ଦେଇ।
ବୋଉ, ନା ନା, ହୁଁ।
ଛତୁ ଏଇଟା ଆଗ ଦେ।
ଛତୁଟା ଆଗ ଦେ।
ଆଳୁ।
ଆଳୁ।
ବୋଉ, ତା ସେ ଫୁଟଣ ଫୁଟଣ ପକେଇବ ନା ଛତୁରେ?
ଆଉ ଫୁଟଣ ପଡ଼ିବ।
ଜିରା ପକେଇବ।
ଆନେ ପଡ଼ିବ, କମ ପଡ଼ିବ ଫୁଟଣ। ଆନେ ସେଟା ପିତୁଳିଆ ଲାଗେନି କି ଅଧିକା ପଡ଼ିଲେ? ରବି, ସିଏ କଣ ତାକୁ ଚାଡ଼ିଦେବୁ ଖୋଳଟା ନା କଣ?
ଗ୍ରାଇଣ୍ଡର ହବ।
ଉଁ ହୁଁ, ତାହେଲେ ଖୋଳ ତାଡ଼ିଦେବୁ। ଆଜି ଛତୁ ଭଜାଟା ହବ, ଟିକେ ମଜା ଲାଗିବ। ଆଉ ଦେଶୀ ଛତୁ ନା ଏଇ ଯୋଉ ପାଳ ଛତୁ ନା ଇଏ?
ଆଡେ କୋଉଠି ଦେଖିଥିଲ? ହଁ, ଏଇଟା ତ।
ପାଳ ଛତୁଟା ଖାଇବାକୁ ଭଲ ଲାଗେ। କୋଉମାନଙ୍କର ସେଠି କହିଲ ପାଳ ଛତୁ ହେଇଛି? ମାନେ ବଟମ ଛତୁ ନୁହଁ, ଲଗା ହେଇନଥିବ ଯୋଉଟା, ମାନେ ପ୍ରକୃତିର ଯୋଉଟା ମାନେ କ୍ରିଏଟ୍ ହୁଏ, ଯୋଉଟା ମାନେ ଯେମିତି ଚାଳ ହେଲା, ଚାଳରେ ହେଇଥିବ, ନହେଲେ ଆଉ କୋଉ ଜାଗାରେ ହୁଏ ବୋଉ? ଖାଲି ଚାଳରେ?
ପଚା ଛଣା।
ହଁ, ପଚିଗଲେ ଛଣାରେ ହୁଏ। ସେଟା ତ ମଜା ଲାଗେ ଖାଇବାକୁ, କାହିଁକିନା କୁଟା କୁଟା ଗଦା ତଳେ ସେଟା ମାନେ କ୍ରିଏଟ୍ ହୁଏ ନା ପ୍ରକୃତିର ଅନୁସାରେ, ତାଙ୍କୁ କେହି କେହି ପକେଇ ନଥାନ୍ତି। ଆଉ ଯୋଉଟା ତ ବଟମ ଛତୁ ଲାଗୁଛି, ସେଟା କଣ ମଞ୍ଜି ପଡ଼ିକି କ୍ରିଏଟ୍ ହେଉଛି, ସେଟା କମ୍ ପଇସା। ଏ ଛତୁ ଅଧିକା ରେଟ୍ ଆଉ ଦେହ ପାଇଁ ବି ବହୁତ ଭଲ। କୋଉମାନେ ଖାଆନ୍ତି ଟିକେ କମେଣ୍ଟ କରି କହିବେ ହେଲା। ଆମ ଘରେ ତ ହେଇଥିଲା, ବଡ଼ ଆଣିକି ଦେଇକି ଯାଇଛନ୍ତି। ଏଇ ଭଜା ହବ ଆଉ। ହଁ, ଟିକେ ନାଗୁରୁ ସେତିକି ଖାଇକି ମନ ଖୁସି କରିଦେବା କଥା ଆଉ।
ଚାଖିଦବା କଥା ଟିକେ ଆଉ।
ହଁ, କାହିଁ କହୁନୁ ଭୋଗ ପାଇବା କଥା।
ଭୋଗ ପାଇବା କଥା।
ଭୋଗ ପାଇବାଠୁ କମ ଖାଉ।
ଭୋଗ ତ ଅଧିକା ଅଧିକା।
ଆଗରୁ କିନ୍ତୁ ଆମର ଫସଲ ଲେଖା ବୋଉ ହଉଥିଲା ନୁହଁ?
ଏ ବର୍ଷ ତ ନାହିଁ। ଏ ବର୍ଷ ତ ମୁଁ ଦେଖୁଛି କିଛି ନାହିଁ। କିଛି ନାହିଁ।
ଏଥିରେ ଆମର କିଛି ଚାଷ ବି ହେଇନି। ଆଉ ଯୋଉ ଭେଣ୍ଡି ଫେଣ୍ଡି, କାକୁଡି ଫାକୁଡି, ଜହ୍ନି ଫନି।
ସେଟା ତ ଆମେ ଲଗାଉ।
ହଁ ବା, ସେ ଲଗାଇ କଖାରୁ, କାକୁଡି କେଜା ଆର ବର୍ଷ ହେଇଥିଲା। ବହୁତ ହେଇଥିଲା ଛତୁ, ସେଗୁଡ଼ା ସବୁ ଫୁଟୁଥିଲା।
ଛତୁ ଆମର ପୁରା ଏଠି ଫୁଲ ହୁଏ, କିନ୍ତୁ ଏ ବର୍ଷ ଟୋଟାଲ ନାହିଁ। ମାନେ ପୁରା ବହୁତ ହୁଏ ଆମର ସେଠି। ମାନେ ଅଛି ନା ପାଳ ଅଛି, ଏଇ ଯୋଉ ପାଳ, ସେଇଠି ହୁଏ। ଆମର କଞ୍ଚା ଲଙ୍କା ଆମର ବାରିରେ ହେଇଛି। ଆମ କଞ୍ଚା ଲଙ୍କା ମାର୍କେଟରୁ କିଣିବାକୁ ପଡ଼େନି। ଏଇଠୁ ଯୋଉଟା ନାଲି ନାଲି ହେଇଥାଏ, ତାକୁ ନେଇ ଆସି ନେଇଯାଉ। ଆଉ ବୋଉ, କେତେ ନେବି? ଅଳ୍ପ ନେଇଯାଉଛି, ପରେ ନେବି। ପୁରା ଫୁଲ ହେଇଛି ଗଛ। ହଁ, ଇଏ ଟିକେ ଟିକେ ବହୁତ ରାଗ ବା। ନା, ମୁଁ ତୋଳି ଦେଇ ତଥାପି ପାଞ୍ଚ ଛଅଟା ତୋଳି ଦେଇଛି। ଦେଖୁନୁ, ହୁଁ, ହବନି ବାଘ। ବାଘ ସକାଳୁ ମୁଢ଼ି ବାଲା ଆଇଥିଲା, ମୁଢ଼ି ଦେଇଛି ତାକୁ। ଆମ ଘରେ ପୁଣି ଖାଇଛି। କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ଯାଉଛୁ? ଆରି ପାଇଁ ଆମେ ବଞ୍ଚିଗଲୁ ରଣା କବଳରୁ। ଆ ନାଁ ହେଉଛି ବାଘ। ମୋ ସାଙ୍ଗେ ଯେମିତି ହେଲେ ତ ସକାଳୁ ଖେଳିବ। ଦେଖିଲ ଦେଖିଲ ଦେଖିଲ। ସେମିତି ନ ଖେଳିଲେ ହବନି। ମୋ ଗୋଡ଼ରେ ପୁରା ଝୁଲି ଯାଉଛି। ର ର, ସେତିକି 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 ସେତିକି। ସେ ପିହୁ ତେତେ ଡରି ଯାଉଛି।
ଦେଖିବୁ ପୁଣି।
ସେ ଉଠିଲା ମାନେ ଦୌଡ଼ିଲା। ଡାଡ କଣ ସେ କିଏ ସେ? ହଁ, କିଏ ସେ? ସେ କ'ଣ ମୋ ଉପରେ ଦେଖାଉଛି? ମୁଁ ଘର ଜଗିଆ ଲୋକ, ତମେ ଘର ଭିତରେ ଶୋଇବ, ମୁଁ ବାହାରେ ଶୋଇବି, କିନ୍ତୁ ମୋ ଉପରେ ତମେ ଦାଦାଗିରି ଦେଖେଇବ? ସେ କହିପାରୁନି ଗୋଟେ କିଛି।
ନାଇଁ, କିଛି ଫାଇଦା ହେଲାନି ଏତେ ଦିନ ରହିକି ଯାଇକି। ଯେମିତି ଯାଇଥିଲି ପୁଣି ସେମିତି ପଳେଇ ଆସିଲି। ଘା ହେଇଛି। ଧର ତାଙ୍କୁ।
ଏଇଟା ଶୁଖିଲେ ସିନା ସେ ଅପରେସନ୍ କରିବେ।
ମୁଁ ଗାଧେଇବା ଟିକେ ଲେଟ୍ ହେଇଗଲା। ମୁଁ ଏବେ ଗାଧେଇକି ଆସିଲି। ମୋ ଉପରେ ଚିଲେଇ ଆରମ୍ଭ କରିଦେଲା, କ'ଣ କରୁଛ, କ'ଣ କରୁଛ? ହେଲେ ଜଲ୍ଦି ଯାଉଛି, ତା କତିରେ ପହଞ୍ଚୁଛି। କ'ଣ କରୁଛି କି ଖାଇ ସାରିଲାଣି ଆଉ କିଏ ଜାଣିଲା।
କେତେବେଳେ ଟାଇମଟା ଦେଖିଲୁ ଟିକେ।
କେତେଟା ଟାଇମ୍? କେତେ?
କେତେଟା?
3:30।
ଏଇ ଗୁଣ ଯୋଗୁଁ ସମସ୍ତେ ଖାଇଦେଲେ, ତମରି ଗୁଣ ଯୋଗୁଁ।
ସମସ୍ତେ ଖାଇସାରିଲେ?
ଆଉ।
ଟିକେ ଲେଟ୍ ହେଇଗଲା। ଆଉ ସମସ୍ତେ ଖାଇସାରିଲେ ଏଥିପାଇଁ, କାହିଁକିନା ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ସେଥିପାଇଁ ଟାଇମ୍ ଟିକେ ଲାଗିଲା। ସେଥିପାଇଁ 3:30 ହେଇଗଲାଣି। ଆଉ ତମେ ଦେଖିଲ ବି, ରାଜେଇ ହରିକା ଆସିକି, ବଡ଼ବାପା ଆସି ପହଞ୍ଚିଲେ, ତାଙ୍କୁ ଉଠା ଟିକେ ଟାଇମ୍ ଲାଗିଲା କଥାବାର୍ତ୍ତା ଭିତରେ, ସେଥିପାଇଁ ଲେଟ୍ ହେଇଗଲା। ଆଉ ରାଗିଲେ କ'ଣ ହବ? କ'ଣ ହବ ରାଗିଲେ?
3:30ର କି ଖାଏ ପଚାରିଲ।
କାହାକୁ ପଚାରିବି?
ଫ୍ରେଣ୍ଡସ୍ ମାନଙ୍କୁ।
ଫ୍ରେଣ୍ଡସ୍ ମାନେ କେହି 3:30ରେ କିଏ ଖାଇନଥିବ ବ୍ୟସ୍ତରେ ଟିକେ।
ନିଅ, ଆ କର, ଜଲ୍ଦି ଖାଅ। ଖାଇଲେ ମୁଁ ଖାଇବି। ଫୋନ୍ କରିକି କଥା, ମୁଁ ମୋର ଖାଇବି।
ମାନେ ମୁଁ ପାଟିରେ ପୁରେଇକି ବୁଲେଇଛି ନା ନାହିଁ, ତାର 2 ଗୁଣ୍ଡା ଅଲରେଡ଼ି ଗଲାଣି। ମାନେ ମୁଁ ଢୋକିନି, ଖାଲି ପୁରା ହେଇଛି। ମାନେ ଦାନ୍ତ ବୁଲେଇଛି କି ନାହିଁ, ଅଲରେଡ଼ି ତାର ଅଧା ସରିଗଲାଣି। ଦେଖ ପୁରା। ଆଜି ଡାଲିଟା ହେଇଛି। ଆଉ ଇଏ କ'ଣ ଇଏ?
ଭେରାଇଟି ଚକୁଡ଼ା।
ଭେରାଇଟି ଚକୁଡ଼ା ମୁଁ କ'ଣ ଜାଣିନି, ଖାଇଲେ ଜାଣିବି। ଆଉ ଇଏ ହେଉଛି ଓଉ ଖଟା। ଆଉ ତା ସ୍ପେଶାଲ ଜିନିଷଟା ସବୁବେଳେ ତ ଥାଏ। ଆଉ ହଉ ତ ଖାଇସାରିଲ, ଆଉ ତୁ ଉଠିଯା। ହଉ ଖାଇଦେବା, ଆମର ଏମିତି ସବୁବେଳେ ଟିକେ ଚାଲେ ଆଉ।
ଏଇଟା କ'ଣ ବାପା? କୁଆଁର ପୂର୍ଣ୍ଣିମା ପାଇଁ ବାପା ଦେଲେ 1000, 2000, 2500 ଟଙ୍କା ଦେଇକି ଶାଢ଼ୀ ଆଣିବା।
ରେଡି।
କୁଆଁର ପୂର୍ଣ୍ଣିମା ଆଗକୁ ଆସୁଛି, ଆମର ଘରେ ଶାଢ଼ୀ ହୁଏ। ମୁଁ ଆଜି ମାର୍କେଟ ଯାଉଛି, ବାବା ପଇସା ଦେଲେ।
ଆଉ ସେଇଥିରେ ମୋର ହେଇଯିବ ଆଉ, ମୋ ଜନ୍ମଦିନ ହଉଛି।
ଲୁଳେ ବି ଦେବିନି, ଲୁଳେ ବି ଦେବିନି, ଲୁଳେ ଏ ସବୁ ମୋର।
ତା ବୋଉ ପା ତୋ ପାଇଁ ପଠେଇଛି ଗୋଟେ।
ହଁ, ବୋଉ ପୁଣି ପଠେଇଛି 1000 ଟଙ୍କା, ତମ ପାଇଁ ସାର୍ଟ ଆସିବ, କେକ୍ ଆସିବ। ଆଉ ପୁଣି ତମକୁ ଖାଲି ସମୟ ଦଉଛି ନା?
ତାହେଲେ ନେବିନି ଆଉ।
ବୋଉ କାହିଁ ଦଉଥିଲା? ବୋଉ ଯା ହଇରାଣ ହଉଥିବ, ତମେ କାହିଁ ଦବ?
ନାଇଁ ଗଣିଲି। ରେଡି। ଆଜି ତାହେଲେ ମାର୍କେଟ ଯାଇ ନେଇ ଆସିବା।
ଆଜି ଲାଗିଲେ ବ୍ଲାଉଜ ଗୁରା ତିଆରି କରିବ।
ମାରପଡ଼ିଆ ମାର୍କେଟ ପଳେଇବା ଆଉ।
ହଁ, କନ୍ଦେଇ ଫୋନ କରିକିରି ଘିନେଲା ଟଙ୍କା ଫୋନ କରିକି ତମେ ନେଇକି ଦେଇଦେଇ ଆସିବେ।
ଯା ଯା, ବେଳା ପଳା ଯା।
ମୋର ବ୍ଲାଉଜ ଗୁରା ଅଛି ଦିଟା, ତାକୁ ଦେଖିକି ନେଇ ଆସିବ।
ବ୍ଲାଉଜ ସିଆଡ଼େ ଅଛି।
ଦିଆ ହେଇଥିଲା, ଦେଲେ କୋଉଠି କଣ କଲେ କେଜାଣି, ଆଜି ଯାଇଥିଲି।
ଯା ଯା, ବେଳା ଯା, ବେଳା ପଳେଇ ଆସିବ।
ଦେଖିଲ ଦେଖିଲ, ସେ କ'ଣ ଖୁସି ପୁରା।
ମୁଁ କହିଲି ଏଇଟା ତ ବାହାର କରିବ ତତେ ଦେଖିକି ନେଇ ଆସିବ। ଆଜି ଲାଗିନି।
ନେଇ ଆସିବା ଏବେ, ନେଇ ଆସିବା, ମାର୍କେଟ ଯାଇ ନେଇ ଆସିବା। ଦେ ମତେ ଦେ। ଏତେ କଞ୍ଜୁସ।
ମୋ ବାପା, ମୋ ବାପା ଦେଇଛନ୍ତି, ମୋ ବାପା।
ମୋ ବାପା ଫାଷ୍ଟ ହେଲେ ବି ତୋ ବାପା।
ମୋ ବାପା, ତମ ବାପା।
ମୋ ବାପା ଫାଷ୍ଟ ହେଲେ ବି ଦେବେ ବୋଲି। କଣ ଲାଇନ୍ ଜଳୁନି? ସେ ଏ ସୁଇଚଟା ବା, ସେକେଣ୍ଡ ସୁଇଚଟା ବା।
ଏଇଟା ତ ଜଳିବ।
ଏଇଟା କଣ?
ଲାଇନ୍ ବା ନାହିଁ, ଲାଇନ୍।
ଲାଇନ୍ ନାହିଁ ନା ସେଟା। ହଁ, ସେପଟଟା ଜଳିବ। ଲାଇନ୍ ତ ବନ୍ଦ କରିଦେ।
ଗଡ଼ିକି ଭାଙ୍ଗିବ।
ଭଗବାନ ଭାଇ, ବିଶ୍ୱାସ କର, ମତେ ସେ ଦବୁ।
କାହିଁକି?
ନାଇଁ, ମତେ ଭଲ ଲାଗିବନି।
ୟା ଦ୍ୱାରା ମୁଁ ଲୁଳେ ବି ଦେବିନି। ଏ ପଇସା ମୁଁ ଖର୍ଚ୍ଚ କରିବା ପାଇଁ ଜାଣିନି। ବାପା ଦେଲେ, ମୁଁ ଶାଢ଼ୀ କିଣିଦେଲି।
ନା, ମତେ ଦବୁ ମାନେ ବିଶ୍ୱାସ କର, ତାକୁ ଏତେ ଟଙ୍କା ଦିଆହେଲା, ମୋ ଜନ୍ମଦିନଟା ଆସିବ।
ମୁଁ ତମକୁ ବା ବୋଉ ଦେଇଛନ୍ତି ପଇସା। ମୋ ବୋଉ ପଠେଇଛି ଆଜି ପଇସା 2000 ଟଙ୍କା ମୋର, 1000 ଟଙ୍କା ତମର। ଦେଖ, ମୁଁ ତ ଛୋଟିଆଟେ ହେଇଥିଲି, ମୋ ବୋଉ ଯଦି ମାର୍କେଟ ଯାଏ, ମୋ ବୋଉ ଫୋନ୍ କରି ପଚାରିବେ, ତା ଭେନିଟି ସେ ମତେ ଧରାଏ। କାହିଁକି କହିଲ? ମୋ ହାତରୁ ନବା ନା ମୁଁ ସେଥିପାଇଁ ଏଡ଼ିକି ହେଇଥିଲି, ମୋ ମାନେ ମତେ ଦିଅନ୍ତି ଭେନିଟି ଧରିବା ପାଇଁ। ତାହେଲେ ଭାବି ପାରୁଥିବ କୋଉ ଭଳିଆ ମୁଁ ଲୋକଟା।
ହଉ, ହେଲା 6:25, ଚାଲ ମାର୍କେଟ ବାହାରିବା। ରେଡି ପୁରା ଖୁସି ଆଉ।
ବାପା ଆଜି ମତେ 25 ଟଙ୍କା ଦେଲେ ବୋଲି ଆଉ ଗୋଟେ ଦେଖ ଝଗଡ଼ା କରୁଛନ୍ତି ଘରେ। ଘରେ ଝଗଡ଼ା କରୁଛନ୍ତି, ମତେ ପଇସା ଦିଅ। ଅନେଇଲ ଟିକେ, ମତେ 25 ଟଙ୍କା ଦେଲେ, ତମେ ଝଗଡ଼ା କରୁଛ ନା ପଇସା ଦିଅ ବୋଲି। ବୋଉ ତାଙ୍କୁ ପୁଣି 500 ଟଙ୍କା ଦେଲେ।
କହିଲେ ତାଙ୍କ ପାଇଁ ଗୋଟେ ଆସିବ।
ଦଉନୁ ମତେ।
କାହିଁକି?
ଗାଚେଲେ କହୁଛି ପଇସା ତ ଦେଲାନି, ମୁଁ ଆଜି
ନିଅ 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 ନିଅ। ମାନେ ଏତେ ମାନେ ଆନ୍ତିକ ଲୋକ ଇଏ।
ପଇସା ମିଳୁଥିଲା, ଏତେ ମାନେ ଏତେ ମାନେ ଚିକଣି କହୁଛି, ଏତେ ମାନେ।
ଆମେ ମାର୍କେଟ ବାହାରି ପଇଲୁ।
ଏଟା ସବୁ କଥା ଗୋଟେ ଭିଡିଓରେ ପକେଇବା ଉଚିତ?
ଉଚିତ ନା ଆଉ କଣ? ମାନେ ଯାଇକି ସେଠି ଝଗଡ଼ା କରୁଛନ୍ତି, ଘରେ ଝଗଡ଼ା କରୁଛନ୍ତି, ମୋ ପାଇଁ କାହିଁ ପଇସା?
ଏ ଭିଡିଓ ଏ ଭିଡିଓ କଟା ହେଇଯିବ।
ବୋଉ ଝଗଡ଼ା କରୁଛନ୍ତି? କଟା ମୁଁ ଏଡିଟ ବୋଧେ ମୁଁ କରିବି, ତମେ କଣ କାଟିବ? ବୋଉ ଝଗଡ଼ା କରୁନଥିଲେ ବୋଉ ହଁ କହିଲେ।
କିଛି ଏ ଭିଡିଓ ଯେତେବେଳେ ଏଡିଟ ହବ, ଅଧାରୁ କଟା ହେଇଯିବ।
ହଁ, ହିଂସା କରି କହିବେ ପୁଣି ମତେ ଦେଲେନି, ମୋ ପାଇଁ।
ବୋଉ ମତେ ଦେଲା 500 ଟଙ୍କା ଟିକେ ଖାଇବାକୁ ଯାଇ ଗୁପଚୁପ ଫୁପଚୁପ।
ହଁ, ଗୁପଚୁପ 500 ଟଙ୍କା ଖାଇବାକୁ ନା ଆଉ କଣ?
ଆଉ ତତେ କାଇଁ ଦିଆହବ?
ତାଙ୍କ ପାଇଁ ସାର୍ଟ କହିଲେ, ମୁଁ ତାକୁ ଦେଲି ଶାଢୀ ଆଣି, ମୋ ପାଇଁ ଶାଢୀ ଆଣି, ମୋ ଜନ୍ମଦିନ କହିବି।
ହଁ, ଚାଲ ଚାଲ, ଲେଟ୍ ହଉଛି।
ହଁ, ଚାଲେ ଚାଲେ। ଆଜି ଦେଖନ୍ତୁ ଏପଟେ ଗଣେଶ ଭସାଣି, ମାନେ କେତେ ଦିନ ହେଲାଣି ବାବାଙ୍କର ଆଜି ଭସାଣି ହଉଛି। ପ୍ରଭୁ। ଏ ଭଉଣୀଙ୍କ କଥାରେ ମୁଁ ନେଇଛି।
ନା, ଭଲ ଲାଗିବ, ଭଲ ଲାଗିବ। ହଁ, ମତେ ଭଲ ଲାଗିଲା, ମୁଁ କହିଲି ନେଇକି ତା ନେଇଯା। ଭୁଲ ତ ଭୁଲ ତ ଭଲ ଲାଗିବ। ଏରେ କେତେ ଶାଢୀ ଯାଉଛି।
ଶାଢୀ।
ଏଟା ଭଲ ଲାଗୁଛି ନା ସେଟା?
ମାନେ କଲରଟା ଭଲ ଯେ କଲର। ଫାଇନାଲି ବାପା ଦେଇଥିବା ପଇସାରେ ଶାଢୀ ହେଇଗଲା, କୁଆଡ଼େ ଉଠିଆ ଶାଢୀ। ଆଉ ତମେ ବି ନେଇଛ, ଲୁଚେଇ ଦଉଛ କଣ? ନେଇପାଇଁ ସେ ବି ଟି ସାର୍ଟ ମୁଁ ନେବି, ସେ ଛାଡ଼ିଦେବେ। ହଁ, ଏଇଟା ଭଲ ଲାଗୁଛି।
ମୁଁ କହିଛି ମାନେ ଯିବ।
ଆଉ ମୁଁ ଦେଖିଲି ମାନେ ନେବି।
ମତେ ଭଲ ଲାଗିଲାନି, ମୁଁ କହିଲି ଆକୁ ନେ, ସେ ନଉନଥିଲା, ପଳେଇଥିଲା। ଠାକୁରଙ୍କର ଥରେ ପଳେଇଥିଲା। ମୁଁ କହିଲି ନା, ମୋର ପସନ୍ଦ ହେଲା, ସେଇଟା ହିଁ ନେବି। ମିଛ କହୁଛି କେତେ।
ତମେ କହିଲ ମୁଁ ନେବି, ସତ କଥା।
ଚାଲ, ବିଲ୍ କରିଦେବା, ଚାଲ ଖୁସି।
ହାପି।
ରାଣମା ମାର୍କେଟ ଆଇଥିଲୁ ଖୁସି।
ଭଲ ଲାଗୁଛି। ହଁ ବା।
ହଁ, କେତେ ଶାଢୀ ପିନ୍ଧା ହଉଛି।
ସବୁବେଳେ ତ ପିନ୍ଧି ହବ ଆଉ ଭଲ କି?
ବେଶୀ ଇଏ ନୁହଁ।
ଆଉ ଲୁଗାଟା କଣ ସାଇଜା ହବ ଖାଲି କିଣିକି?
ଏଇ ଯୋଉ ଶାଢୀ ସବୁ ପାଟି ଶାଢୀ ସବୁ ରହିଛି, ଇଏ ପୁରା ସିଲ୍କି ଶାଢୀ।